Hello student, this is Jagabandhu and welcome to Schooling Erudition. Previous video lecture ରେ ଆମେ ଅନୁଶୀଳନୀ 2B ରୁ 2 ନମ୍ବର ଥାର୍ଡ଼ I ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଥିଲେ। 2 ନମ୍ବର IV ଏବଂ ଭି ତୁମେମାନେ ସେଇଭଳି ଭାବେ କରିପାରିବ। ଆଜି ଆମେ 3 ନମ୍ବର ଠାରୁ ଷ୍ଟାର୍ଟ କରିବା। ଓକେ, ତ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର ହେଲେ ସଂଖ୍ୟାଟି ନିରୂପଣ କର। କହିଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ କେତେ ବୃହତ୍ତର ହେବ? 2 ବୃହତ୍ତର ହେବ। ତାହେଲେ ଦଶକ ସ୍ଥାନରେ ଥିବା ସଂଖ୍ୟାଟିକୁ ଆମେ ଏକ୍ସ ଧରିଦେବା। ଓକେ, ଲେଟ୍ ଦଶକ ସ୍ଥାନରେ ଥିବା ସଂଖ୍ୟାଟି x। ତାହେଲେ ଏକକ ସ୍ଥାନରେ ଥିବା ସଂଖ୍ୟାଟି କେତେ ହେବ? ଥିବା ସଂଖ୍ୟାଟି x ପ୍ଲସ୍ 2 ହେବ। ଓକେ, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10x plus x plus 2। Okay, ସଂଖ୍ୟାଟି 10x plus x plus 2। Okay, ତ ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ କହିଛି ଯେ ଆମକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ। ତାହେଲେ ସଂଖ୍ୟାଟି ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ ସହିତ ସମାନ ହେବ। ପ୍ରଶ୍ନ ଅନୁସାରେ ସଂଖ୍ୟାଟି କାହା ସହିତ ସମାନ ହେବ? ଏହାର ଗୁଣଫଳର 3 ଗୁଣ ସହିତ ସମାନ ହେବ। ତାହେଲେ 10x plus x plus 2 is equal to 3 into x into x plus 2 ସହିତ ସମାନ ହେବ। That's implies 10x plus x କେତେ ହେବ? 11x plus 2 is equal to ଏଠାରେ ହେବ 3x into x plus 2. Okay, that's implies 11x plus 2 is equal to ଏଠି କିଛି କରିବା, ମଲ୍ଟିପ୍ଲାଏ କରିଦେବା। 3x ସହିତ x ଗୁଣିବ, 3x square plus 3x ସହିତ 2 ଗୁଣିଲେ 3 ଦୁନେ 6x ହେବ। That's implies 11x ଟା ପଜିଟିଭ୍ ହେଇକି ଏପଟେ ଥିଲା, ସେପଟେ ଗଲେ ନେଗେଟିଭ୍ ହେଇଯିବ। ଏପଟେ ପଜିଟିଭ୍ ହେଇକି 2 ରହିଛି, ସେପଟେ ଗଲେ ମଧ୍ୟ ନେଗେଟିଭ୍ ହେଇଯିବ। 3x square plus 6x minus 11x minus 2 is equal to 0. That's implies 3x square, ବର୍ତ୍ତମାନ ବଡ଼ ସଂଖ୍ୟା କତିରେ ମାଇନସ୍ ଅଛି, ତ ଆନ୍ସର୍ ଆମର ମାଇନସ୍ରେ ବାହାରିବ। ଓକେ, 11x ରୁ 6x ଯିବ, କେତେ ହେବ? 5x minus 2 is equal to 0. ଏବେ ଆମେ ଏହାର ଉତ୍ପାଦୀକରଣ କରି x ର ଭ୍ୟାଲୁକୁ ପାଇବା। ଓକେ, ତ ବର୍ତ୍ତମାନ କ'ଣ କରିବା? 3ଟାକୁ ନେଇକି ମଲ୍ଟିପ୍ଲାଏ କରିବା 2 ସହିତ, କେତେ ହେବ? 3 ଦୁନେ 6। ଆମେ ଉତ୍ପାଦୀକରଣ କ୍ଲାସ୍ 8ରୁ ଶିଖି ଆସିଛନ୍ତି। ଓକେ, ତ ଗୁଣିଲେ ହେଉଥିବ 6 ଏବଂ ମିଶାଇଲେ କେତେ ହେଉଥିବା ଦରକାର? ମାଇନସ୍ 5x ହୋଇଥିବା ଦରକାର। ଓକେ, ତାହେଲେ 3x square ଆମେ 6x ରୁ x କୁ ବିୟୋଗ କରିଦେବା, ପ୍ଲସ୍ x ମାଇନସ୍ 2। ଏବେ ଦେଖିବା 6x ସହିତ 6x ର କୋଏଫିସିଏଣ୍ଟ କେତେ ଅଛି? 6 ରହିଛି, କନଷ୍ଟାଣ୍ଟ ପଦ। 6 ସହିତ 1 କୁ ମଲ୍ଟିପ୍ଲାଏ କଲେ କେତେ ହେବ? 6 ହେବ। ଏବଂ ମାଇନସ୍ 6x ରୁ x କୁ ବିୟୋଗ କଲେ କେତେ ହେଉଛି? Minus 5x। Okay, is equal to 0. ତ ଏବେ ଦେଖିବା ଏଇ ଦୁଇଟି ପଦରୁ କ'ଣ କମନ୍ ଯାଉଛି। ଏହି ଦୁଇଟି ପଦରୁ 3 ଏବଂ x କମନ୍ ଯାଉଛି। Okay, that's implies 3x into x minus 2। 3x common ଗଲା ପରେ 6x ରୁ ଆଉ କେତେ ରହିବ? 2 ରହିବ। ପ୍ଲସ୍ 1 କମନ୍ ଗଲେ x minus 2 ରହିବ, is equal to 0. Okay, that's implies ଏଠି x minus 2, ଏଠି ବି ମଧ୍ୟ x minus 2, ତାହେଲେ କେତେ ହେବ? X minus 2 into 3x plus 1 ହେବ। 3x plus 1 is equal to 0. That's implies ପ୍ରଥମେ x minus 2ଟା is equal to 0 ସହିତ ଥରେ ସମାନ ହେବ, ଆଉ ଥରେ 3x plus 1 is equal to 0 ସହିତ ଥରେ ସମାନ ହେବ। ଓକେ, ତ କ'ଣ ହେଇଯିବ? X minus 2 is equal to 0, ଆଉ ଗୋଟେ କ'ଣ ହେବ? 3x plus 1 is equal to 0। କାରଣ x minus 2 ରେ 3x plus 1 multiply ହେଇକି ଥିଲା, ସେପଟେ ଗଲେ କିସ ହେଇଯିବ? ହରଣ ହେଇଯିବ। ତାହେଲେ 0 by 3x plus 1 ଯେ 0 ସହିତ ସମାନ, implies x is equal to minus 2 ଥିଲା, ସେପଟେ ଗଲେ କିସ ହେଇଯିବ? ପ୍ଲସ୍ 2, 2 ସହିତ ସମାନ, implies 3x plus 1 is equal to 0, 3x is equal to 1 ଟା ପଜିଟିଭ ଥିଲା, ସେପଟେ ଗଲେ ନେଗେଟିଭ ହେଇଯିବ, minus 1, that implies x is equal to minus 1 by 3। Okay, ତ ଆମକୁ ଦଶ ଘର ସଂଖ୍ୟାଟି ଆମେ କେତେ ଧରିଥିଲେ? X। ତାହେଲେ x କେତେ ବାହାରିଲା? 2 ବାହାରିଲା। ତାହେଲେ ଦଶ ଘର ସଂଖ୍ୟାଟି କେତେ ହେବ? ଦଶକ ସ୍ଥାନରେ ଥିବା ସଂଖ୍ୟାଟି ଅଙ୍କଟି x is equal to 2। Okay, ତାହେଲେ ଏକକ ସ୍ଥାନରେ ଥିବା ଅଙ୍କଟି କେତେ ହେବ? X plus 2 ହେବ। ଏକକ ସ୍ଥାନରେ ଥିବା ସଂଖ୍ୟାଟି ସ୍ଥାନରେ ଥିବା ଅଙ୍କଟି x plus 2 is equal to x plus x ଜାଗାର ଭ୍ୟାଲୁ କେତେ ପକାଇବା? 2 plus 2 is equal to 4। Okay, ତ ଆମକୁ କ'ଣ କହିଥିଲା? ସଂଖ୍ୟାଟି ନିରୂପଣ କର। ତ ସଂଖ୍ୟାଟି କେତେ ହେଇଯିବ? ସଂଖ୍ୟାଟି କେତେ ଥିଲା? ସଂଖ୍ୟାଟି 10x plus x plus 2 ଥିଲା। ତ 10x ଜାଗାରେ କେତେ ପକାଇବା? 2 ପକାଇବା। ସଂଖ୍ୟାଟି 10x plus x plus 2 ଥିଲା। ତ ଏଇଠି 10x plus x ହେଲେ କେତେ ହେଇଯିବ? 11x plus 2, 11x, 11 into x ର ଭ୍ୟାଲୁ କେତେ? 2 plus 2 is equal to 11 ଦୁନେ 22 plus 2 କେତେ ହେଇଯିବ? 22 plus 2 is equal to 24। Okay, ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଏବଂ ଆଲଫାର ବୟସ 42 ହୁଏ, ତେବେ 5 ବର୍ଷ ପରେ ବିଟାର ବୟସ କେତେ ହେବ? ଓକେ, ତ ଏଠାରେ ଆମକୁ କ'ଣ କହିଛି? ବିଟା ଗାମା ଠାରୁ 1 ବର୍ଷ ବଡ଼, ତ ଗାମାର ବୟସକୁ ଆମେ ଏକ୍ସ ଧରିଦେବା। ଓକେ, ତ ବିଟାର ବୟସ କେତେ ହେଇଯିବ? ଗାମା ଠାରୁ 1 ବର୍ଷ ବଡ଼, ତ ଏକ୍ସ ପ୍ଲସ୍ 1 ହେଇଯିବ। ଲେଟ୍ ଗାମାର ବୟସ ଏକ୍ସ, ତ ବିଟାର ବୟସ କେତେ ହେଇଯିବ? ବିଟାର ବୟସ ଏକ୍ସ ପ୍ଲସ୍ 1। ଓକେ, ଏବଂ ଆଲଫାର ବୟସ କେତେ କହିଛି ଆମକୁ? 42। ଆଲଫାର ବୟସ 42। ଓକେ, ତ କ୍ୱେଶ୍ଚନ୍ କ'ଣ କହିଛି? ଯଦି ପରିବାରରେ ଆଲଫାର ବୟସ ବିଟା ଓ ଗାମାର ବୟସର ଗୁଣଫଳ ସହିତ ସମାନ ହୁଏ, ତ ପ୍ରଶ୍ନ ଅନୁସାରେ ଆଲଫାର ବୟସ କାହାର ବୟସର ଗୁଣଫଳ ସହିତ ସମାନ? ଗାମା ଓ ବିଟାର ବୟସର ଗୁଣଫଳ ସହିତ ସମାନ। ତାହେଲେ x into x plus 1 is equal to 42। That's implies x ଯିବ x ସହିତ ମଲ୍ଟିପ୍ଲାଏ ହେଲେ କ'ଣ ହେଇଯିବ? X square plus x ଯିବ 1 ସହିତ ମଲ୍ଟିପ୍ଲାଏ ହେଲେ x is equal to 42। That's implies x square plus x, 42ଟା ମିଶାଣ ହେଇଥିଲା ସେପଟେ, ଏପଟେ ଆସିଲେ ନେଗେଟିଭ୍ ହେଇଯିବ, 42 is equal to 0। ଏବେ ଆମେ ଉତ୍ପାଦୀକରଣ ବାହାର କରିଦେବା। ଓକେ, ଦୁଇଟି ସଂଖ୍ୟା ନେବା, ଗୁଣିଲେ 42 ହୋଇଥିବା ଦରକାର ଏବଂ ମିଶାଇଲେ କିମ୍ବା ଫେଡ଼ିଲେ x ହୋଇଥିବା ଦରକାର। ଓକେ, that's implies x square 700 କେତେ? 42। ଓକେ, ତ ଗୋଟେକୁ ଆମେ ନେଇ ନେବା 7, ଆଉ ଗୋଟେ ନେବା 6, ମାଇନସ୍ 6 ନେବା, କାହିଁକିନା 7x ରୁ ମାଇନସ୍ 6 ଗଲେ x ହେବ, ପ୍ଲସ୍ 7x ଗୋଟେ ନେବା, minus 6x, minus 42 is equal to 0। ଏବେ ଦେଖିବା ଏଇ ଦୁଇଟି ପଦରୁ କେତେ କମନ୍ ଯାଉଛି। X common ଯିବ, ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଗଲେ ଗୋଟେ ଏକ୍ସ ରହିବ, ପ୍ଲସ୍ 7x ରୁ ଏକ୍ସ କମନ୍ ଗଲା 7 ରହିବ, ମାଇନସ୍ 6କୁ ଏଠୁ କମନ୍ ନେଇ ନେଲେ ଏକ୍ସ ପ୍ଲସ୍ 7 ରହିବ, is equal to 0। Okay, ତ ଏଇଠି ଯଦି ମାଇନସଟା କମନ୍ ନେଇ ଆସିଛନ୍ତି ଆମେ, ସେଥିପାଇଁ ଏଠି ପ୍ଲସ୍ ହୋଇଯାଇଛି। That's implies x plus 7 into x minus 6 is equal to 0। Okay, ତ ବର୍ତ୍ତମାନ କ'ଣ କରିବା? X plus 7 କୁ 0 ସହିତ ଥରେ ସମାନ କରିବା, ଆଉ ଥରେ x minus 6 କୁ 0 ସହିତ ସମାନ କରିବା। That's implies x plus 7 is equal to 0, ଆଉ ଗୋଟେ କେତେ ହେବ? X minus 6 is equal to 0। କାହିଁକି ନା x plus 7 ସହିତ କେତେ ଗୁଣନ ହେଇକି ଥିଲା? X minus 6 ଗୁଣନ ହେଇକି ଥିଲା। ଯଦି x plus 7 ଏପଟେ ରହିବ, ଏଟା ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ, ତାହେଲେ x plus 7 is equal to 0 ହେବ। ସେଇଭଳି ଭାବେ x minus 6 ସହିତ x plus 7 ଗୁଣନ ହେଇକି ରହିଛି, ଏଟା ସେପଟେ ଗଲେ ହରଣ ହେଇଯିବ, x minus 6 is equal to 0 ସହିତ ସମାନ ହେବ। That's implies x is equal to plus 7 ଥିଲା ଏପଟେ, ସେପଟେ ଗଲେ ନେଗେଟିଭ୍ ହେଇଯିବ, ମାଇନସ୍ 7 ହେଇଯିବ। ଏଠି ମାଇନସ୍ 6 ଥିଲା, ସେପଟେ ଗଲେ ପ୍ଲସ୍ 6 ହେଇଯିବ। ତ ଏଇଟା କ'ଣ ହେବ? ଇମ୍ପସିବୁଲ୍ ହେବ, ବୟସଟା କେବେ ନେଗେଟିଭ୍ ହେବନି। ଓକେ, ତ ଆମେ x is equal to କେତେ ପାଇଲେ? 6 ପାଇଲେ। That's implies x is equal to 6। ତ x କାହାର ବୟସ ଆମେ ଧରିଥିଲେ? ଗାମାର ବୟସ ଧରିଥିଲେ। ତ ଗାମାର ବୟସ ଆମେ କେତେ ପାଇଗଲେ? 6 ପାଇଗଲେ। ଗାମାର ବୟସ 6। ଓକେ, ତ ଆମକୁ କହିଛି 5 ବର୍ଷ ପରେ ବିଟାର ବୟସ କେତେ ହେବ? ତ ବିଟାର ବୟସ ଥିଲା କେତେ? ବିଟାର ବୟସ ଥିଲା x plus 1। ବିଟାର ବର୍ତ୍ତମାନ ବୟସ କେତେ? ବିଟାର ବୟସ x plus 1। ତାହେଲେ x ର ଭ୍ୟାଲୁ ଆମେ ପାଇଛନ୍ତି 6, ପ୍ଲସ୍ 1 କଲେ କେତେ ହେଇଯିବ? 6 plus 1 is equal to 7। କହିଛି 5 ବର୍ଷ ପରେ ବିଟାର ବୟସ କେତେ? ତ 5 ବର୍ଷ ପରେ ବିଟାର ବୟସ କେତେ ହେବ? 7 ପ୍ଲସ୍ 5 ହେବ। ତାହେଲେ 7 5 କେତେ? 12 ବର୍ଷ। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଅଟନ୍ତି ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲେ? ଓକେ, ତ ଅରଣ୍ୟରେ ମୋଟ ମର୍କଟ ସଂଖ୍ୟାକୁ ଆମେ ଏକ୍ସ ଧରିଦେବା। ସେଥିମଧ୍ୟରୁ 12ଟି ଶୃଙ୍ଗ ଉପରେ ଥିଲେ ଏବଂ ଏକ୍ସର ବା ମୋଟ ମର୍କଟ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ ଯେତେ ସେତୋଟି ମର୍କଟ କ୍ରୀଡ଼ାରତ ଥିଲେ। ଓକେ, ତ ଏବେ କ'ଣ କରିବା? ମୋଟ ମର୍କଟ ସଂଖ୍ୟାକୁ ଏକ୍ସ ଧରିବା। ଲେଟ୍ ମୋଟ ମର୍କଟ ସଂଖ୍ୟା ଏକ୍ସ। ଓକେ, ତ କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେ ହେବେ? କ୍ରୀଡ଼ାରତ ମର୍କଟ ସଂଖ୍ୟା କେତେ କହିଛି? ଏକ ଅଷ୍ଟମାଂଶର ବର୍ଗ। ଏକ ଅଷ୍ଟମାଂଶ ତାହେଲେ କେତେ ହେବ? ମୋଟ ମର୍କଟ ସଂଖ୍ୟା ଏକ୍ସ, ଏହାର ଏକ ଅଷ୍ଟମାଂଶ କେତେ ହେବ? ଏକ୍ସ ବାଇ 8। ଏକ ଅଷ୍ଟମାଂଶର ବର୍ଗ କହିଛି, ତାହେଲେ ଏକ୍ସ ବାଇ 8ର ବର୍ଗ। ଓକେ, ସେ ସମାନ କେତେ ହେବ? ଏକ୍ସର ସ୍କୋୟାର, 8 ଅଷ୍ଟା କେତେ ହେବ? 64। ଏବେ ପ୍ରଶ୍ନ କ'ଣ କହିଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କର ସଂଖ୍ୟାର ଏକ ଅଷ୍ଟମାଂଶ ବର୍ଗ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ଶୃଙ୍ଗ ଉପରେ ବସିଥିଲେ। ତ ମୋଟ ମର୍କଟ ସଂଖ୍ୟା ଆମେ କେତେ ଧରିଛନ୍ତି? ଏକ୍ସ ଧରିଛନ୍ତି। କିଛି ମର୍କଟ କ'ଣ କରିଛନ୍ତି? ଶୃଙ୍ଗ ଉପରେ ରହିଛନ୍ତି, ଆଉ କିଛି କ୍ରୀଡ଼ାରତ। ତାହେଲେ ପ୍ରଶ୍ନ ଅନୁସାରେ ମୋଟ ମର୍କଟ ସଂଖ୍ୟା କେତେ ହେବ? ଏକ୍ସ is equal to କାହା ସହିତ ସମାନ? 12ଟି ମର୍କଟ ଶୃଙ୍ଗ ଉପରେ ଥିଲେ ପ୍ଲସ୍ କ୍ରୀଡ଼ାରତ ମର୍କଟ କେତୋଟି? ଏକ୍ସ ସ୍କୋୟାର ବାଇ 64ଟି। Okay, that's implies x is equal to, ଏଇଠି ଆମେ କ'ଣ କରିବା? ଲସାଗୁ ବାହାର କରିଦେବା। 64 ହେବ ଲସାଗୁ, 64କୁ ନେଇକି 12 ସହିତ ମଲ୍ଟିପ୍ଲାଏ କରିବା।
64 ଇଣ୍ଟୁ 12। ପ୍ରଥମେ 2କୁ 4 ସହିତ ଗୁଣିବା, 4 ଦୁନେ କେତେ ହେବ? 8। ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା, 6କୁ ନେଇକି 2 ସହିତ ଏବଂ 4କୁ ନେଇକି 1 ସହିତ ମଲ୍ଟିପ୍ଲାଏ କରିକି ଆଡ଼୍ କରିଦେବା। ତ କେତେ ହେବ? 6 ଦୁନେ 12, 4 କେ 4, 12 4 କେତେ? 16, 16ରୁ 6 ନେଲା 1, 6 କେ 6 1 7, 768 ହେବ। 768 ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ରହିଲା। That's implies ଏଇଟା ହରଣ ହେଇକି ରହିଛି, ସେପଟେ ଗଲେ ଗୁଣନ ହେଇଯିବ, 64 ଇଣ୍ଟୁ ଏକ୍ସ ହେଇଯିବ is equal to 768 plus x square। ଏଇଟା ଏପଟେ ପଜିଟିଭ୍ ହେଇକି ରହିଛି, ସେପଟେ ଗଲେ ନେଗେଟିଭ୍ ହେଇଯିବ। That's implies X square, ଏଇଟା ନେଗେଟିଭ୍ ହେଇଯିବ ସେପଟେ ଗଲେ, 64 x plus 768 is equal to 0। Okay, ତ ଏବେ କ'ଣ କରିବା? ଆମେ 768କୁ ଏମିତି ଭାଙ୍ଗିବା ଯେମିତି ଗୁଣିଲେ 768 ହେଉଥିବ ଏବଂ ମିଶାଇଲେ କେତେ ହେଉଥିବା ଦରକାର? 64 ହୋଇଥିବା ଦରକାର। ତ ଉତ୍ପାଦୀକରଣ ଆମେ ବାହାର କରିଦେବା। ଓକେ, ତ ଏଠି କେତେ? 768, 768କୁ ଆମେ ମୌଳିକ ଗୁଣନୀୟକରେ ପ୍ରକାଶ କରିଦେବା। 2 ପୁଟ୍ କରିବା, 2 3 6 ହେବ, 1 ବଳିବ, ରାଇଟ୍ ସାଇଡ଼୍ରେ 6 ଅଛି, 16, 2 ଅଷ୍ଟା 16, 2 ଚଉ 8। ପୁଣି 2 ପୁଟ୍ କଲେ 2 କେ 2 1 ବଳିଲା, 1, ରାଇଟ୍ ସାଇଡ଼୍ରେ 8 ଅଛି, 18, 2 ନୂଆ 18, 4 ଅଛି, 2 ଦୁନେ 4। ପୁଣି 2 ପୁଟ୍ କରିବା, 2 ନୂଆ 18, 1 ବଳିବ, ରାଇଟ୍ ସାଇଡ଼୍ରେ 2 ଅଛି, 6 ଦୁନେ 12। 2 ପୁଟ୍ କରିବା, 4 ଦୁନେ 8, 1 ବଳିବ, ରାଇଟ୍ ସାଇଡ଼୍ରେ 6 ଅଛି, 16, 2 ଅଷ୍ଟା 16, 48 ହେଇଯାଉଛି। ପୁଣି 2 ପୁଟ୍ କରିବା, 2 ଦୁନେ 4, 2 ଚଉ 8, 24, 2 ପୁଟ୍ କଲେ 2 କେ 2, 2 ଦୁନେ 4, 2 ପୁଟ୍ କଲେ 6, 2 ପୁଟ୍ କଲେ 3। ଓକେ, ତ ଏବେ ଗୁଣିକି ଦେଖିବା, 3 ଦୁନେ 6, ଦୁନେ 12, ଦୁନେ 24, ଦୁନେ 48, 48 ହେଇଗଲା। ଆଉ ବାକି ରହିଲା କେତେ? 2 ଦୁନେ 4 ଦୁନେ 8 ଦୁନେ 16। ଓକେ, ତ 48 ଇଣ୍ଟୁ 16 କଲେ କେତେ ହେବ? 786, ଏବଂ 48 ଯୁକ୍ତ 16 କଲେ 64 ହେବ। 48 ଯୁକ୍ତ 16 କରିବା, 814ରୁ 4 ନେଲା 1, 4 1 5 1 6, 64 ହେଉଛି। ଓକେ, ତ ଆମେ ଏଇଠି ଭାଙ୍ଗିଦେବା। That's implies X square. ତ ଦୁଇଟା ଯାକକୁ ଆମେ ନେଗେଟିଭ୍ ନେବା, 48କୁ ମଧ୍ୟ ନେଗେଟିଭ୍ ନେବା ଏବଂ 16କୁ ମଧ୍ୟ ନେଗେଟିଭ୍ ନେବା, କାହିଁକିନା ନେଗେଟିଭ୍ ପ୍ଲସ୍ ନେଗେଟିଭ୍ କେତେ ହେବ? ନେଗେଟିଭ୍ ହେବ, ଆଉ ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ପଜିଟିଭ୍ ହେବ। ଆମକୁ ପଜିଟିଭ୍ ଦେଇଛି ନା, 768ଟା ପଜିଟିଭ୍ ଦେଇଛି, ସେଥିପାଇଁ ଦୁଇଟା ଯାକ ନେଗେଟିଭ୍ ନେବା, କାହିଁକିନା ନେଗେଟିଭ୍ ଇଣ୍ଟୁ ନେଗେଟିଭ୍ ପଜିଟିଭ୍ ହେବ। ତ ଏଠି କ'ଣ ନେବା? 48 ଏକ୍ସ ମାଇନସ୍ 16 x plus 768 is equal to 0। Okay, that's implies ଏଇ ଦୁଇଟା ପଦରୁ କେତେ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ନେଲେ ଏକ୍ସ ସ୍କୋୟାରରୁ ଏକ୍ସ କମନ୍ ଗଲା, ଏକ୍ସ ରହିବ ମାଇନସ୍ 48। ଏଠି ଆମେ ମାଇନସ୍ 16 କମନ୍ ନେଲେ ଏକ୍ସ ମାଇନସ୍ 48 is equal to 0। ଏଇଠି ଯେଉଁ ପଜିଟିଭ୍ ଥିଲା, ଯେତେବେଳେ ମାଇନସ୍ କମନ୍ ନେଇଯାଉଛନ୍ତି ସେତେବେଳେ ଏଠି ମଧ୍ୟ ମାଇନସ୍ ହେଇଯିବ। ଓକେ, କ'ଣ ହେଇଗଲା? ଏକ୍ସ ମାଇନସ୍ 48 ଇଣ୍ଟୁ ଏକ୍ସ ମାଇନସ୍ 16। ଓକେ, ଏକ୍ସ ମାଇନସ୍ 16 ଆଉ ଗୋଟେ ହେବ ଏକ୍ସ ମାଇନସ୍ 48 is equal to 0। ତ ଗୋଟିଏ ହେବ ଏକ୍ସ ମାଇନସ୍ 48 is equal to 0, ଅନ୍ୟଟି ଏକ୍ସ ମାଇନସ୍ 16 is equal to 0। 48 is equal to 0, ଆଉ ଗୋଟେ ହେବ ଏକ୍ସ ମାଇନସ୍ 16 is equal to 0। That's implies 48ଟା negative ହେଇକି ଏପଟେ ଥିଲା, ସେପଟେ ଗଲେ ପଜିଟିଭ୍ ହେଇଯିବ, 48। That's implies x is equal to, ଏଠି ନେଗେଟିଭ୍ ହେଇଥିଲା, ସେପଟେ ଗଲେ ପଜିଟିଭ୍ ହେଇଗଲା। ଆମକୁ କ'ଣ କହିଥିଲା? ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ରହିଥାଇପାରନ୍ତି? ତ ଏକ୍ସ ଆମକୁ କେତେ ମିଳିଲା? ଗୋଟେ 48, ଅନ୍ୟଟି 16। ତ ମର୍କଟ ସଂଖ୍ୟା 48 ହୋଇପାରିବେ, ନହେଲେ 16 ମଧ୍ୟ ହୋଇପାରିବେ। ତ ମୋଟ ମର୍କଟ ସଂଖ୍ୟା 48 କିମ୍ବା 16। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେଣ୍ଟିମିଟର।
ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଓକେ, ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଇଦେଇଛି ଆମକୁ? 30 ବର୍ଗ ସେଣ୍ଟିମିଟର। ତ ତ୍ରିଭୁଜର କ୍ଷେତ୍ରଫଳ କେତେ? 30 ସ୍କୋୟାର ସେଣ୍ଟିମିଟର। ଓକେ, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେଣ୍ଟିମିଟର ଅଧିକ। ତ ଆମେ କ'ଣ କରିବା? ଭୂମିକୁ ଏକ୍ସ ଧରିଦେବା। ଲେଟ୍ ଭୂମି is equal to x। ତାହେଲେ ଉଚ୍ଚତା କେତେ ହେବ? ଭୂମି ଠାରୁ କେତେ ଅଧିକା? 7 ଅଧିକା କହିଛି। ଓକେ, ତ ଉଚ୍ଚତା କେତେ ହେବ? ଏକ୍ସ ପ୍ଲସ୍ 7 ହେବ। ତ ଆମେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ଜାଣିଛନ୍ତି? ହାଫ୍ ଭୂମି ଗୁଣନ ଉଚ୍ଚତା। ତ ତ୍ରିଭୁଜର କ୍ଷେତ୍ରଫଳ ଆମେ କ'ଣ ଜାଣନ୍ତି? ହାଫ୍ ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। That's implies ଆମ କ୍ଷେତ୍ରଫଳ କେତେ ଦେଇଛି? 30 square centimetre. 30 is equal to half into ଭୂମି କେତେ? ଏକ୍ସ, ଉଚ୍ଚତା କେତେ? X plus 7। Okay, that's implies ଏଠି କିସ କରିବା? ଦୁଇଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। କେତେ ରହିବ ଏଠି? X into x plus 7 is equal to, ଦୁଇଟା ହରଣ ଥିଲା, ସେପଟେ ଆସିଲେ ଗୁଣନ ହେଇଗଲା। ତାହେଲେ 30 ଦୁଣେ କେତେ ହେବ? 60। That's implies x ଯିବ ଏକ୍ସ ସହିତ ଗୁଣିବ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଯିବ 7 ସହିତ ଗୁଣିବ 7x is equal to 60। That's implies 60ଟା ପଜିଟିଭ୍ ଥିଲା, ଏପଟେ ଆସିଲେ ନେଗେଟିଭ୍ ହେଇଯିବ। X square plus 7x minus 60 is equal to 0। Okay, ତ ଏବେ କ'ଣ କରିବା? ଉତ୍ପାଦୀକରଣ ଆମେ କରିଦେବା। ତ ଦୁଇଟି ସଂଖ୍ୟା ନେବା, ଗୁଣିଲେ କେତେ ହେଉଥିବା ଦରକାର? ମାଇନସ୍ 60 ଏବଂ ମିଶାଇଲେ ପ୍ଲସ୍ 7x ହେଉଥିବା ଦରକାର। ତ 60କୁ ଯେତେବେଳେ ଆମେ ଭାଙ୍ଗିବା, ତ ଗୋଟେ ହେଇଯିବ 12, ଆଉ ଗୋଟେ ହେବ 5। 12 5, 12 5 ଗଲା 7 ହେବ, 12 5 କେତେ? 60। Okay, that's implies x square plus 12x ଏବଂ ନେଗେଟିଭ୍ ନେବା ସାନ ସଂଖ୍ୟାଟାକୁ, କାରଣ ଆମର ପଜିଟିଭ୍ ଦେଇଛି ନା, ପଜିଟିଭ୍ 7x ରହିଛି, 5x minus 60 is equal to 0। 12 ପଞ୍ଚା 60, ପଜିଟିଭ୍ 12 ପାଖରେ ଏବଂ ନେଗେଟିଭ୍ 5 ପାଖରେ, ତ ସେଇଥିପାଇଁ କେତେ ଅଛି? ମାଇନସ୍ 60। That's implies ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କ'ଣ କମନ୍ ଯିବ? ଏକ୍ସ। ଏକ୍ସ କମନ୍ ଗଲେ ଏକ୍ସ ରହିବ ପ୍ଲସ୍ 12 ରହିବ। ଏଠୁ ଆମେ ମାଇନସ୍ 5କୁ କମନ୍ ନେଇ ନେବା, ଆଉ କେତେ ରହିବ? X plus 12 is equal to 0। Okay, that's implies x plus 12 into x minus 5 is equal to 0। ତ ଗୋଟିଏ x plus 12 is equal to 0 ହେବ, ଆଉ ଗୋଟେ x minus 5 is equal to 0। That's implies x plus 12 is equal to 0 ଗୋଟେ, ଆଉ ଗୋଟେ ହେବ x minus 5 is equal to 0। 12ଟା ପଜିଟିଭ୍ ହେଇକି ରହିଛି, ସେପଟେ ଗଲେ ନେଗେଟିଭ୍ ହେଇଯିବ। X is equal to minus 12, ଯେଉଁଟା ସମ୍ଭବ ହେବ ନାହିଁ। ଓକେ, କ୍ଷେତ୍ରଫଳ କ'ଣ ନେଗେଟିଭ୍ର ବାହାରିବ କି? ହେବନି। That's implies x is equal to 5। ତ x is equal to 5 ହେଇଗଲା। ଆମକୁ କହିଛି କ'ଣ? ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ତ ଭୂମିକୁ ଆମେ ନେଇଥିଲେ କେତେ? ଏକ୍ସ। ତାହେଲେ ଭୂମିର ଦୈର୍ଘ୍ୟ କେତେ ହେଇଯିବ? ଭୂମିର ଦୈର୍ଘ୍ୟ x is equal to 5। Okay, ଏବେ ଦେଖିବା question number 7। Question number 7 କ'ଣ ଦେଇଛି? ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେଣ୍ଟିମିଟର ଓ ଅନ୍ୟଟି ଦେଇଛି 3x minus 1 ସେଣ୍ଟିମିଟର ଓ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର ହେଲେ ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ କ୍ଷେତ୍ରଫଳ ଆମକୁ କେତେ ଦେଇଦେଇଛି? କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ତ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ is equal to 60 square centimetre. Okay, ତ ଦୈର୍ଘ୍ୟ ଦେଇଛି କ'ଣ? ଗୋଟିକର ଦୈର୍ଘ୍ୟ 5x, ଅନ୍ୟଟି ହେଉଛି 3x minus 1। ତ ଗୋଟିଏ ବାହୁର ଦୈର୍ଘ୍ୟ 5x ଦେଇଛି, ଅନ୍ୟଟିର ଦୈର୍ଘ୍ୟ କେତେ ଦେଇଛି? 3x minus 1। Okay, ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ହାଫ୍ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଓକେ, ତ କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ is equal to half ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଓକେ, ତ କ୍ଷେତ୍ରଫଳ କେତେ ଦେଇଛି? 60 square metre centimetre is equal to half ସମକୋଣ ସଂଲଗ୍ନ ବାହୁଦ୍ୱୟ କିଏ? ଗୋଟେ 5x ଆଉ ଗୋଟେ ହେଉଛି 3x minus 1। ତାହେଲେ 5x into 3x minus 1, that's implies 60 is equal to half। ଏଟାକୁ ନେଇକି ମଲ୍ଟିପ୍ଲାଏ କରିଦେବା। 5 ତିରି କେତେ ହେଇଯିବ? 15। X into x କେତେ? X square minus 5x ସହିତ 1 ଗୁଣିଲେ କେତେ ହେଇଯିବ? ସେଇ 5x ରହିବ। ଏଠି 2ଟା ହରଣ ହେଇକି ଅଛି, ଏପଟେ ଆସିଲେ ଗୁଣନ ହେଇଯିବ। That's implies 60ର 2 ମଲ୍ଟିପ୍ଲାଏ ହେଲେ 120 ହେବ। ତାହେଲେ 15x square minus 5x is equal to 120। 120ଟା ଏପଟେ ପଜିଟିଭ୍ ହେଇକି ରହିଛି, ଏପଟେ ଆସିଲେ ନେଗେଟିଭ୍ ହେଇଯିବ। That's implies 15x square minus 5x minus 120 is equal to 0। ଏବେ କ'ଣ କରିବା? ଏଠି 5କୁ କମନ୍ ନେଇନେବା। ଏଠି 15 ଅଛି, ଏଠି ମଧ୍ୟ 5x ଅଛି, 120ରୁ ମଧ୍ୟ 5 କମନ୍ ଯାଇପାରିବ, ତେଣୁ 5 ଆମେ କମନ୍ ନେଇନେବା। 5 କମନ୍ ଗଲେ 15ରୁ କେତେ ରହିବ? 3x square minus 5x ଥିଲା, 5 କମନ୍ ଗଲା, ଆଉ x ରହିବ, ମାଇନସ୍ ଅଛି। 120ରୁ 5 କମନ୍ ଗଲେ 24 ହେବ, 24 ପଞ୍ଚା 120 is equal to 0। 5ଟା ଏଠି ମଲ୍ଟିପ୍ଲାଏ ହେଇକି ରହିଥିଲା, ସେପଟେ ଗଲେ ହରଣ ହେଇଯିବ, ହରଣ ହେଲେ କେତେ ହେଇଯିବ? 0 ସହିତ ସମାନ ହେଇଯିବ। ତାହେଲେ ରହିଲା କେତେ? 3x square minus x minus 24 is equal to 0। Okay, ଏବେ କ'ଣ କରିବା? ଏଠି ଉତ୍ପାଦୀକରଣ କରିଦେବା। ତ ଏଠି କେତେ ଅଛି? 24, ଏଠି ଅଛି 3, ତ 24 3 କେତେ? 72। ତ ସଂଖ୍ୟାକୁ ଗୁଣିଲେ 72 ହେଉଥିବା ଦରକାର ଏବଂ ଫେଡ଼ିଲେ କେତେ ହେଉଥିବା ଦରକାର? 1 ହେଉଥିବା ଦରକାର। ତ 72କୁ ଆମେ ମୌଳିକ ଗୁଣନୀୟକରେ ପ୍ରକାଶ କରିଦେବା। 2 ପକାଇଲେ କେତେ ହେବ? 3 ଦୁନେ 6, 1 ବଳୁଛି, ରାଇଟ୍ ସାଇଡ଼୍ରେ 2 ଅଛି, 12, 6 ଦୁନେ 12, 36 ହେବ। 2 ପକାଇଲେ 2 କେ 2, 1 ବଳିଲା, ରାଇଟ୍ ସାଇଡ଼୍ରେ 6 ଅଛି, 16, 2 ଅଷ୍ଟା 16, 2 ପକାଇଲେ 9 ରହିବ, 3 ତିରି 9। ଓକେ, ତ ଏବେ ଦେଖିବା 2 ଦୁନେ 4 ଦୁନେ 8, 3 ତିରି 9, 8 ନୂଆ କେତେ? 72, ଏବଂ 9ରୁ 8 ଗଲା 1 ରହୁଛି। ତ ଏଠି ଆମେ କ'ଣ କହିଛି ଯେ ମାଇନସ୍ 1 ହେଉଥିବା ଦରକାର। ତ ବଡ଼ ସଂଖ୍ୟା ପାଖରେ ଆମେ ମାଇନସ୍ ପୁଟ୍ କରିଦେଲେ ସାନ ସଂଖ୍ୟାଟାକୁ ପଜିଟିଭ୍ ନେଇ ନେବା। ଓକେ, ତ କେତେ ନେବା? 9x ନେବା ପ୍ଲସ୍ 8x ନେବା। ଓକେ, କେତେ ହେଇଯିବ? 9xରୁ 8x ଗଲେ ମାଇନସ୍ ଅଛି ବଡ଼ ସଂଖ୍ୟା ପାଖରେ, ତ ମାଇନସ୍ x ହେବ। ଏଠି ହେଇଯିବ 24 is equal to 0। ତ ପ୍ରଥମ ଦୁଇଟି ପଦରୁ କେତେ କମନ୍ ଯିବ? 3x common ନେଇ ନେବା। 3x common ନେଲେ ଆଉ କେତେ ରହିବ? x। ଏଠି 9x ଥିଲା, 9xରୁ 3x common ଗଲା, ଆଉ କେତେ ରହିବ? 3 ରହିବ। ପ୍ଲସ୍ ଏଠୁ 8 କମନ୍ ନେଇ ନେବା, 8 କମନ୍ ନେଲେ x ରହିବ। 24ରୁ 8 କମନ୍ ପଳେଇଗଲା, ଆଉ କେତେ ରହିବ? 8 3 24, ତ 3 ରହିବ, is equal to 0। That's implies x minus 3 into 3x plus 8 is equal to 0 ହେବ। ତ x plus 3 is equal to 0 ଥରେ ହେବ, ଆଉ ଗୋଟେ 3x plus 8 is equal to 0 ହେବ। Okay, that's implies x minus 3 is equal to 0, ଆଉ ଗୋଟେ 3x plus 8 is equal to 0। ତ ଏଠି 3ଟା କ'ଣ ହେଇକି ଅଛି? ଫେଡ଼ାଣ ହେଇକି ଅଛି, ସେପଟେ ଗଲେ ମିଶାଣ ହେଇଯିବ। ତ x is equal to କେତେ ହେଇଯିବ? 3 ହେଇଯିବ। ଏଠି କ'ଣ ହେବ? 8ଟା ପଜିଟିଭ୍ ହେଇକି ରହିଛି, ସେପଟେ ଗଲେ ନେଗେଟିଭ୍ ହେଇଯିବ। ତାହେଲେ 3x is equal to minus 8, that's implies x is equal to 3ଟା multiply ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ, ତାହେଲେ ମାଇନସ୍ 8 ବାଇ 3। ତ ଏଇଟା ଇମ୍ପସିବୁଲ୍ ହେବ, ନୁହେଁ କି? ମାଇନସ୍ ହେଇଛି, ଦୈର୍ଘ୍ୟଟା କେତେବେଳେ ନେଗେଟିଭ୍ ହେବନି, ତ ଏଇଟା ଇମ୍ପସିବୁଲ୍ ହେବ ନାହିଁ। ତ ଆମକୁ x କେତେ ମିଳିଗଲା? 3 ମିଳିଗଲା। ଆମକୁ କହିଛି କ'ଣ? 7 ନମ୍ବର କ୍ୱେଶ୍ଚନ୍ କହିଛି, ତେବେ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ବାହୁଦ୍ୱୟ ବାହୁ ଦ୍ୱୟର ଦୈର୍ଘ୍ୟ କେତେ? 5x ଥିଲା। ତ 5x ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେବ? ଗୋଟିଏ ବାହୁର ଦୈର୍ଘ୍ୟ 5x is equal to 5 into x ର ଭ୍ୟାଲୁ କେତେ? 3। 5 into 3 ହେଇଯିବ, ତାହେଲେ 5 3 କେତେ ହେବ? 15 ସେଣ୍ଟିମିଟର। ଏବଂ ଅନ୍ୟ ବାହୁର ଦୈର୍ଘ୍ୟ କେତେ ଥିଲା? 3x minus 1। ଅନ୍ୟଟିର ଦୈର୍ଘ୍ୟ
ତାପର ଆଗ ପ୍ଲଟଟା ଦେଖିଦେଇଛି।
Is equal to କେତେ? 3x minus 1। ତାହେଲେ x ର ଭ୍ୟାଲୁ ଆମେ କେତେ ପାଇଲେ? X ର ଭ୍ୟାଲୁ 3 ପାଇଛନ୍ତି। ତାହେଲେ 3 into 3 minus 1 is equal to 3 3 9 minus 1 is equal to କେତେ ହେବ? 8 ସେଣ୍ଟିମିଟର। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଛି? ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 1/2 n whole into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ ତେବେ ବହୁଭୁଜର ବାହୁ ସଂଖ୍ୟା କେତେ ହେବ? ତ ବାହୁ କେତେ କହିଛି? ଏନ୍ ସଂଖ୍ୟକ ବାହୁ। ତାହେଲେ ବାହୁ is equal to N ସଂଖ୍ୟକ ବା ଏନ୍ ଟି। କର୍ଣ୍ଣ ସଂଖ୍ୟା କେତେ କହିଛି ଆମକୁ? 54ଟି। କର୍ଣ୍ଣ ସଂଖ୍ୟା 54ଟି। ତ କର୍ଣ୍ଣ ବାହାର କରିବାର ଫର୍ମୁଲା ଆମକୁ ଦେଇଦେଇଛି କେତେ? 1/2 n into n minus 3 ଇଏ ଦେଇଛି ଫର୍ମୁଲା। ଓକେ, is equal to କେତେ ହେବ? 54। ତାହେଲେ ଇମ୍ପ୍ଲାଇଜ୍ 2ଟା ଏଇଠି କ'ଣ ହେଇକି ଅଛି? ହରଣ ହେଇକି ଅଛି, ସେପଟେ ଗଲେ ଗୁଣନ ହେଇଯିବ। ତାହେଲେ n whole into n minus 3 is equal to 54 into 2, 54 ଦୁନେ କେତେ? 108। ଓକେ, ତ ଏଇଠି n ସହିତ n କୁ ଗୁଣିବା ଏବଂ n କୁ ନେଇକି 3 ସହିତ ବି ମଲ୍ଟିପ୍ଲାଏ କରିବା। N into n ହେଲେ କେତେ ହେଇଯିବ? N square minus 3 into n ହେଲେ 3n is equal to 108। 108ଟା positive ହେଇକି ରହିଥିଲା, ସେପଟେ ଏପଟେ ଆସିଲେ ନେଗେଟିଭ୍ ହେଇଯିବ। ତାହେଲେ କେତେ ହେବ? N square minus 3n minus 108 is equal to 0। ଏବେ କ'ଣ କରିବା? ଉତ୍ପାଦୀକରଣ ବାହାର କରିଦେବା। That's implies n square. ଏବେ ଦେଖିବା ଦୁଇଟି ସଂଖ୍ୟା ମଲ୍ଟିପ୍ଲାଏ କଲେ 108 ହେଉଥିବା ଦରକାର ଏବଂ ଫେଡ଼ିଲେ ମାଇନସ୍ 3n ହେଉଥିବା ଦରକାର। ଓକେ, ତ ବାର ନୂଆ କେତେ? ବାର ନୂଆ 108 ଏବଂ ବାରରୁ 9 ଗଲେ କେତେ ରହିବ? 3 ରହିବ। ଓକେ, ତ ବଡ଼ ସଂଖ୍ୟାକୁ ଆମେ ମାଇନସ୍ ନେବା, କାହିଁକିନା ଏଠି ଆମକୁ ମାଇନସ୍ 3n ଦେଇଛି। ମାଇନସ୍ 12ରୁ ଯଦି 9କୁ ବିୟୋଗ କରିବା କେତେ ହେବ? 3 ହେବ, ମାଇନସ୍ 3 ହେବ। ତ ଏଠି ଆମକୁ ମାଇନସ୍ 3n ଦେଇଛି ନା। ଓକେ, ତ ମାଇନସ୍ 12n plus 9n, ବାର ନୂଆ 108 ନୁହେଁ କି? ତାହେଲେ 108 is equal to 0। ତ ପ୍ରଥମ ଦୁଇଟି ପଦରୁ କ'ଣ କମନ୍ ନେବା? ଏନ୍ କୁ କମନ୍ ନେବା। ଏନ୍ କମନ୍ ଗଲେ କେତେ ରହିବ? N square n common କଲେ ଏନ୍ ରହିବ, ମାଇନସ୍ 12, 12 ଏନ୍ ରୁ ଏନ୍ ପଳେଇଗଲା, ଆଉ 12 ରହିବ, ପ୍ଲସ୍ 9 କମନ୍ ନେଲେ କେତେ ରହିବ? ଏନ୍ ମାଇନସ୍ 12 ରହିବ, is equal to 0। That's implies n minus 12, n minus 12 ରହିଛି, ତ n minus 12 into n plus 9 is equal to 0। ତ ପ୍ରଥମେ n minus 12 is equal to 0 ହେବ ଏବଂ ଅନ୍ୟଟି କେତେ ହେବ? N plus 9 is equal to 0 ହେବ। ତାହେଲେ n minus 12 is equal to 0 ଗୋଟେ, ଆଉ ଗୋଟେ କେତେ ହେବ? N plus 9 is equal to 0। That's implies n minus 12 ରହିଛି, ମାଇନସ୍ 12ଟା ସେପଟେ ଗଲେ ପ୍ଲସ୍ 12 ହେଇଯିବ। ତାହେଲେ n is equal to କେତେ ହେବ? 12। ଏଠି n plus 9 ରହିଛି, ପ୍ଲସ୍ 9ଟା ଏପଟେ ଅଛି, ସେପଟେ ଗଲେ ନେଗେଟିଭ୍ ହେଇଯିବ, ତ କେତେ ହେବ? ମାଇନସ୍ 9। ଓକେ, ତ ଏଇଟା ଇମ୍ପସିବଲ୍ ହେବ, କାହିଁକିନା ଦୈର୍ଘ୍ୟଟା କେତେବେଳେ ନେଗେଟିଭ୍ ହେବନି। ଓକେ, ଏଟା କେତେ ହେଇଗଲା? N is equal to କେତେ? 12। ତାହେଲେ ଆମକୁ ବାହୁ ସଂଖ୍ୟା କେତେ ପାଇଗଲେ? ଆମେ 12 ପାଇଗଲେ। ଆମକୁ କ୍ୱେଶ୍ଚନ୍ କ'ଣ କହିଥିଲା? କ୍ୱେଶ୍ଚନ୍ କହିଥିଲା ବାହୁର ସଂଖ୍ୟା ନିର୍ଣ୍ଣୟ କର। ଓକେ, ତାହେଲେ ଅତଏବ ବାହୁ ସଂଖ୍ୟା କେତେ? ବାହୁ ସଂଖ୍ୟା n is equal to କେତେ? N is equal to କେତେ ପାଇଲେ? 12 ପାଇଲେ। ଓକେ, 12। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି? ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ମିନ୍ସ 468 ବର୍ଗମିଟର ଏବଂ ପରିସୀମାର ଅନ୍ତର 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ଓକେ, ତ ଆମକୁ ପରିସୀମାର ଅନ୍ତର କେତେ ଦେଇଛି? 24 ମିଟର ଦେଇଛି। ତ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ ଆମେ ଏକ୍ସ ଧରିଦେବା ଏବଂ ଅନ୍ୟଟିକୁ ୱାଇ ଧରିଦେବା। ଓକେ, ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ବାହୁ ସମାନ ଏକ୍ସ, ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ୱାଇ। ଓକେ, ତ ଆମକୁ କ'ଣ କହିଛି? ପରିସୀମାର ଅନ୍ତର। ତ ବର୍ଗକ୍ଷେତ୍ରର ପରିସୀମାର ଫର୍ମୁଲା କ'ଣ? 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ ପ୍ରଥମ ବର୍ଗକ୍ଷେତ୍ରର ବାହୁ କେତେ? ଏକ୍ସ। ତ ପ୍ରଥମ ବର୍ଗକ୍ଷେତ୍ରର ପରିସୀମା କେତେ ହେଇଯିବ? ପରିସୀମା is equal to 4x। ଦ୍ୱିତୀୟ ବର୍ଗକ୍ଷେତ୍ରର ପରିସୀମା କେତେ ହେବ? ପରିସୀମା କେତେ ହେବ? 4y। ଏବଂ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ବର୍ଗ। ବାହୁର ବର୍ଗ କେତେ? ଏକ୍ସର ବର୍ଗ, ଏକ୍ସ ସ୍କୋୟାର। ସେମିତି ଦ୍ୱିତୀୟ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ? ୱାଇର ସ୍କୋୟାର ହେଇଯିବ। ଓକେ, ତ ଆମକୁ କ'ଣ କହିଛି? ପରିସୀମାର ଅନ୍ତର। ଓକେ, ପ୍ରଶ୍ନ ଅନୁସାରେ ପରିସୀମାର ଅନ୍ତର କହିଛି। ତାହେଲେ 4x minus 4y, ପରିସୀମାର ଅନ୍ତର କେତେ କହିଛି ଆମକୁ? 24 ମିଟର, 24 ମିଟର। ଏଠି 4 କମନ୍ ନେଇ ନେବା। 4 କମନ୍ ନେଇ ନେଲେ ପରେ x minus y is equal to 24 ରହିବ। That's implies x minus y is equal to 4ଟା multiply ହେଇକି ରହିଥିଲା, ସେପଟେ ଗଲେ ହରଣ ହେଇଯିବ, 24 ବାଇ 4 ହେଇଯିବ, is equal to କେତେ? 6। ଓକେ, ତ ଆମେ କ'ଣ ପାଇଗଲେ? X minus y is equal to 6 ପାଇଗଲେ। That's implies x is equal to କେତେ ହେବ? 6। ଏପଟେ ଯେଉଁ ୱାଇଟା ନେଗେଟିଭ୍ ହେଇକି ରହିଥିଲା, ସେପଟେ ଗଲେ ପଜିଟିଭ୍ ହେଇଯିବ, 6 ପ୍ଲସ୍ ୱାଇ ହେଇଯିବ। ଓକେ, ଆମେ ଏବେ କ୍ଷେତ୍ରଫଳ ଦେଖିଦେବା। କ୍ଷେତ୍ରଫଳର ଫର୍ମୁଲା ଆମେ କ'ଣ ଜାଣନ୍ତି? ବାହୁର ବର୍ଗ। ତ ପ୍ରଶ୍ନ ଅନୁସାରେ ପୁନଶ୍ଚ ଏଠି ଲେଖିଦେବା, ପୁନଶ୍ଚ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। କ୍ଷେତ୍ରଫଳର ସମଷ୍ଟି କହିଛି ଆମକୁ କେତେ? 468, 468। ଓକେ, that's implies ଏଠି ଏକ୍ସର ଭ୍ୟାଲୁ ଆମେ କେତେ ପାଇଛନ୍ତି? 6 ପ୍ଲସ୍ ୱାଇ ପାଇଛନ୍ତି। ତ ଏଠି ଏକ୍ସ ସ୍କୋୟାର ଅଛି, ଏଇ ଏକ୍ସ ଜାଗାରେ ଆମେ 6 ପ୍ଲସ୍ ୱାଇକୁ ପୁଟ୍ କରିଦେବା। ଓକେ, କେତେ ହେଇଯିବ? 6 ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର is equal to 468। Okay, ତ ଏଇଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲାକୁ ଆମେ ପୁଟ୍ କରିଦେବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ? ଏର square plus 2ab plus ବିର ସ୍କୋୟାର। ତ ଏର ସ୍କୋୟାର ହେଲେ 6ର ସ୍କୋୟାର ହେବ, ପ୍ଲସ୍ 2 ଇଣ୍ଟୁ ଏ କିଏ? 6, ବି କିଏ? ୱାଇ, ପ୍ଲସ୍ ବିର ସ୍କୋୟାର କରିବା, ୱାଇର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ଥିଲା ଏଠି, ୱାଇର ସ୍କୋୟାର is equal to 668। Okay, ତ 600 କେତେ ଏଠି? 36 ପ୍ଲସ୍ 6 ଦୁନେ 12 ୱାଇ ପ୍ଲସ୍ ୱାଇ ର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର। ଓକେ, ତ ଏଠି ୱାଇର ସ୍କୋୟାର ୱାଇର ସ୍କୋୟାର 2 ୱାଇର ସ୍କୋୟାର କରିଦେବା, ପ୍ଲସ୍ ୱାଇର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର କେତେ? 2 ୱାଇର square is equal to 468। Okay, ତ ଏଇଠି 468ଟା କିସ ହେଇଛି? ପଜିଟିଭ୍ ହେଇକି ରହିଛି, ଏପଟେ ଆସିଲେ ନେଗେଟିଭ୍ ହେଇଯିବ। କ'ଣ ହେଇଯିବ? 2 ୱାଇର ସ୍କୋୟାର ପ୍ଲସ୍ 12 ୱାଇ ପ୍ଲସ୍ 36, ଏପଟେ ମିଶାଣ ହେଇଥିଲା, ଏପଟେ ଆସିଲେ ନେଗେଟିଭ୍ ହେଇଯିବ, 468 is equal to 0। Okay, ତ ଏବେ ଏଇଟା ବିୟୋଗ କରିଦେବା, 468ରୁ 36କୁ ବିୟୋଗ କରିଦେବା। That's implies 2 ୱାଇର ସ୍କୋୟାର ପ୍ଲସ୍ 12 ୱାଇ, ଏଇଠି କେତେ? 468ରୁ 36କୁ ବିୟୋଗ କରିବା। ଓକେ, 468ରୁ 36କୁ ବିୟୋଗ କରିବା। 8ରୁ 6 ଗଲା 2 ରହିବ, 6ରୁ 3 ଗଲା 3, 4କୁ 4। ଓକେ, ତ ଏଠି ବଡ଼ ସଂଖ୍ୟା କତର ମାଇନସ୍ ଥିଲା, ସେଥିପାଇଁ ଆମେ ମାଇନସ୍ ଲେଖିବା, ମାଇନସ୍ 432 is equal to 0। ତ ଏଠି ଆମେ କ'ଣ କରିବା? 2କୁ କମନ୍ ନେଇ ନେବା। ପ୍ରତ୍ୟେକରୁ 2 କମନ୍ ଯାଉଛି, ସେଥିପାଇଁ 2କୁ କମନ୍ ନେଇ ନେବା। 2 କମନ୍ ଗଲେ କ'ଣ ରହିବ? ୱାଇର ସ୍କୋୟାର। ଏଠି 12 ୱାଇରୁ 2 କମନ୍ ଯାଇଛି, କେତେ ରହିବ? 6 ୱାଇ ଆଉ ରହିବ, ମାଇନସ୍ ଏଠି 2 କମନ୍ ନେଲେ କେତେ ରହିବ? 2 ଦୁନେ 4, 2 କେ 2 1 ବଳିବ, ରାଇଟ୍ ସାଇଡ଼୍ରେ ଗୋଟେ 2 ରହିଛି, 6 ହେବ, 212 ରହିବ, is equal to 0। That's implies 2ଟା multiply ହେଇକି ରହିଥିଲା, ସେପଟେ ଗଲେ ହରଣ ହେଇଯିବ। ତାହେଲେ ୱାଇର ସ୍କୋୟାର ପ୍ଲସ୍ 6y minus 216 is equal to 2ଟା ଯେଉଁ ମଲ୍ଟିପ୍ଲାଏ ହେଇକି ରହିଥିଲା ସେପଟେ ଗଲେ ହରଣ ହେଇଯିବ, ତ 0 ବାଇ କେତେ ହେବ? 2 ହେବ। 0 ବାଇ 2 ଯେ 0 ସହିତ ସମାନ। That's implies ଏବେ ଦେଖିବା 216କୁ ଭାଙ୍ଗିବା ଏମିତି, ଗୁଣିଲେ 216 ହେଉଥିବା ଦରକାର ଏବଂ ମିଶାଇଲେ କେତେ ହେଉଥିବା ଦରକାର? 6 ହେଉଥିବା ଦରକାର। ଓକେ, ତ ଆମେ 216କୁ ଏଇଠି ଭାଙ୍ଗିଦେବା। 216 2 ପୁଟ୍ କଲେ 2 କେ 2, 2 ଅଷ୍ଟା 16, 2 ପୁଟ୍ କଲେ 2 ପଞ୍ଚା 10, 2 ଚଉ 8, 2 ପୁଟ୍ କଲେ 2 ଦୁନେ 4, 2 ସତା 14, 3 ପୁଟ୍ କଲେ 3 ନୂଆ 27, 3 ତିରି 9। ଓକେ, ତ ଏବେ ମଲ୍ଟିପ୍ଲାଏ କରିବା, 3 ତିରି 9, 9 ଦୁନେ 18, 3 ଦୁନେ 6 ଦୁନେ 12, 18 ଗୋଟେ ହେବ ଆଉ ଗୋଟେ ହେବ 12। ଓକେ, ତ ପ୍ଲସ୍ 18 ନେବା ଆମେ, ଆଉ ଗୋଟେକୁ ମାଇନସ୍ 12 ନେବା, କାହିଁକିନା ଆମର ଏଠି ପଜିଟିଭ୍ ରହିଛି ମଝିପଦ। ଓକେ, ମଝିପଦ କେତେ ରହିଛି? ପଜିଟିଭ୍। ତ ସେଥିପାଇଁ ଆମେ 18ଟାକୁ ପଜିଟିଭ୍ ନେବା ଏବଂ 12ଟାକୁ ନେଗେଟିଭ୍ ନେବା। ୱାଇର ସ୍କୋୟାର ପ୍ଲସ୍ 18y minus 12y minus 216 is equal to 0। ତ ପ୍ରଥମ ପଦ ଦୁଇଟିରୁ କ'ଣ କମନ୍ ଯିବ? ୱାଇକୁ କମନ୍ ନେଇ ନେବା। ୱାଇ କମନ୍ ଗଲା ପରେ କ'ଣ ରହିବ? ୱାଇ ସ୍କୋୟାର ୱାଇ ଗଲା, ୱାଇ ରହିଲା ପ୍ଲସ୍ 18। ଓକେ, ଏଠି ମାଇନସ୍ 12କୁ କମନ୍ ନେଇ ନେବା। ମାଇନସ୍ 12 କମନ୍ ଗଲା ପରେ କେତେ ରହିବ? ୱାଇ ପ୍ଲସ୍ ହେବ, କାହିଁକିନା ଆମେ ମାଇନସ୍କୁ କମନ୍ ନେଲେ ଏଠି କିସ ହେବ? ଆଉ ପ୍ଲସ୍ ରହିବ। କେତେ ହେବ? 18 is equal to 0। Okay, that's implies y plus 18 ଆଉ ଗୋଟେ ହେବ y minus 12 is equal to 0। Y plus 18 is equal to 0 ଥରେ ହେବ, ଆଉ ଥରେ କ'ଣ ହେବ? Y minus 12 is equal to 0 ଥରେ ହେବ। Okay, that's implies y is equal to 18ଟା positive ହେଇ ରହିଥିଲା, ସେପଟେ ଗଲେ ନେଗେଟିଭ୍ ହେଇଯିବ, ମାଇନସ୍ 18, ଯେଉଁଟାକି ପସିବଲ୍ ହେବ ନାହିଁ। ଓକେ, ତ ଏଠି କ'ଣ ଅଛି? Y minus 12 ଅଛି, ମାଇନସ୍ 12 ଏପଟେ ଅଛି, ସେପଟେ ଗଲେ ପଜିଟିଭ୍ ହେଇଯିବ, that is equal to 12 ହେବ। ଓକେ, ତ y ର ଭ୍ୟାଲୁ ଆମକୁ କେତେ ମିଳିଗଲା? 12 ମିଳିଗଲା। ଆମକୁ କହିଛି କ'ଣ? ବାହୁର ଦୈର୍ଘ୍ୟ ନିରୂପଣ କର। ତ ଆମେ ବାହୁର ଦୈର୍ଘ୍ୟକୁ ଗୋଟେ x ନେଇଥିଲେ, ଗୋଟେ y ନେଇଥିଲେ। ତ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ପାଇଗଲେ 12 ବୋଲି। ତ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆମେ ଜାଣିନାହାନ୍ତି। ତ ଆମେ ଏଇଠି କ'ଣ ଧରିଥିଲେ? x ର ଭ୍ୟାଲୁ କେତେ ପାଇଥିଲେ? 6 ପ୍ଲସ୍ y ପାଇଥିଲେ। ଓକେ, ଏଟାକୁ ଦେଇଦେବା ଇକ୍ୱେସନ୍ 1 ବୋଲି। ଇକ୍ୱେସନ୍ 1ରେ x is equal to 6 plus y ପାଇଥିଲେ। ତାହେଲେ x is equal to 6 plus y ର ଭ୍ୟାଲୁ ଆମେ କେତେ ପାଇଲେ ଏଠି? 12 ପାଇଛନ୍ତି, plus 12। That's implies x is equal to 1200 କେତେ ହେବ? 18 ମିଟର ହେବ। ଓକେ, ତ ପ୍ରଥମ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ପାଇଲେ ଆମେ? 18 ପାଇଲେ ଏବଂ ଦ୍ୱିତୀୟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 12 ପାଇଲେ। ଓକେ, ଆଜି ପାଇଁ ଏତିକ। ନେକ୍ସଟ କ୍ଲାସ୍ରେ ଆମେ 10 ନମ୍ବର ଠାରୁ ଆଲୋଚନା କରିବା। ଓକେ, ତ ତୁମମାନଙ୍କ ମନରେ ଯଦି କୌଣସି ଡାଉଟ୍ ରହିଥାଏ ଏଇ ଲେସନ୍କୁ ନେଇକି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ, ଆଉ ତୁମମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ଦେନ୍ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you for watching.